ରାଜଧାନୀର ଅଭାବନୀୟ ଘଟଣା, ମା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ମା ଝିଅ ଗାଧୋଇବା ବେଳେ ଫଟୋ ଉଠାଇଥିଲା ଯୁବକ, ଅଶ୍ଳୀଳ ଫଟୋ ଉଠାଇ କରୁଥିଲା ବ୍ଲାକମେଲିଂ। ଫଟୋ ଭାଇରାଲ ପରେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଅଭିଯୋଗ ପରେ ସରୋଜ କୁମାର ବେହେରାଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ରାଜଧାନୀରେ ଏଭଳି ଲଜ୍ଜାକର ଘଟଣା ଦେଖିବାକୁ ମିଳିଥିବା ବେଳେ ଘଟଣା ଘଟାଇଥିବା ଯୁବକଙ୍କୁ ବାନ୍ଧିଛି ବଡ଼ଗଡ଼ ଥାନା ପୋଲିସ। ସୂଚନା ଅନୁସାରେ ଯାଜପୁର ଟମକା ଅଞ୍ଚଳର ସରୋଜ କୁମାର ବେହେରା ବଡ଼ଗଡ଼ ଅଞ୍ଚଳରେ ରହୁଥିବା ପୀଡ଼ିତାଙ୍କ ଘରେ ସହାୟକ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ସୁଯୋଗ ଦେଖି ଉଭୟ ପୀଡ଼ିତାଙ୍କ ଗାଧୋଇବା ବେଳର ଫଟୋ ଉଠାଇ ବ୍ଲାକମେଲ କରିବା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଶେଷରେ ଅଶ୍ଳୀଳ ଫଟୋକୁ ଭାଇରାଲ ମଧ୍ୟ କରିଥିଲେ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କ'ଣ ପ୍ରକୃତ ଘଟଣା ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଏକ ଲଜ୍ଜାଜନକ ଘଟଣା ଘଟିଛି ରାଜଧାନୀରେ ଏବଂ ଉଭୟ ପୀଡ଼ିତା ଅଭିଯୋଗ ପରେ ଯୋଉ ଗିରଫ କରାଯାଇଛି ସରୋଜ କୁମାର ବେହେରା, ଆଜି ଯାଜପୁର ଅଞ୍ଚଳର ଅଛନ୍ତି। ଦୀର୍ଘ ବର୍ଷ ହେବ, କିଛି ବର୍ଷ ହେବ ସେ ସହାୟକ ଭାବେ ବଡ଼ଗଡ଼ ଥାନା ଅଞ୍ଚଳରେ ରହୁଥିବା ଏଇ ପରିବାରଙ୍କ ଘରେ ରହୁଥିଲେ ଏବଂ ସୁଯୋଗ ଦେଖି ଯେତେବେଳେ ଘରେ କେହି ନଥିଲେ, କେବଳ ମା ଝିଅ ଥିଲେ, ସେତେବେଳେ ସ୍କାଇଲାଇଟ୍ ପଟେ ଥିଲେ ଏବଂ ଯୋଉ ସ୍କାଇଲାଇଟ୍ ର ଫାଙ୍କ ପଟେ ଭିଡିଓ ସେ କରିଥିଲେ, ଫୁଟେଜ ନେଇଥିଲେ ଏବଂ ତାକୁ ରଖି ଯିଏ ମହିଳା ଅଛନ୍ତି ତାଙ୍କୁ ପ୍ରଥମେ ବ୍ଲାକମେଲ କରିଥିଲେ ଏବଂ ଘଟଣା ପରେ ଯେତେବେଳେ ତାଙ୍କ ଝିଅକୁ ଏଇଭଳି ଆଟେମ୍ପ୍ଟ କରାଯାଇଥିଲା ଏବଂ ମା ଏବଂ ଝିଅ ଉଭୟକୁ ଉଭୟ ଫଟୋ ଦେଖାଇ ବ୍ଲାକମେଲ କରାଯାଇଥିଲା, ପରେ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଇଥିଲା। ତେଣୁ ଇଏ ଘଟଣାରେ ଯେତେବେଳେ ଅସହ୍ୟ ହେଲା, ସେତେବେଳେ ସେ ବ୍ଲାକମେଲର ଯୋଉ ଅଛନ୍ତି ତାଙ୍କ ଏଗେନଷ୍ଟରେ ପୀଡ଼ିତା ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯୁବକକୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି ଏବଂ ଇଏ ଘଟଣାର ଅଧିକ ତଦନ୍ତ ମଧ୍ୟ କରୁଛି। ଇଏ ଯୋଉଭଳି ଭାବରେ ଇଏ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ସ୍ଥିତି ପରିସ୍ଥିତି ସୃଷ୍ଟି କରିଛି ରାଜଧାନୀରେ, ଯେ ଯୁବକ ଜଣକ ଯାହାକୁ ଯିଏ ସହାୟକ, ଯାହା ଉପରେ ଡିପେଣ୍ଡେଣ୍ଟ, ଯାହାକୁ ବିଶ୍ୱାସ କରାଯାଉଥିଲା, ସେ ଏଭଳି ଏକ କାଣ୍ଡ କରିଛି। ଯେତେବେଳେ ଫଟୋ ଉଠାଇବା ସହିତ ଭାଇରାଲ ମଧ୍ୟ କରିଥିଲା, ଇଏ ଫଟୋ ଭିଡିଓକୁ ଧମକ ତ ଦେଇଥିଲା ଏବଂ ଧମକ ଦେଇ ଉଭୟଙ୍କ ସହିତ ଯେତେବେଳେ ଶାରୀରିକ ସମ୍ପର୍କ ରଖିଥିଲା, ଝିଅ ସହିତ ଯେତେବେଳେ ଏଭଳି କାଣ୍ଡ ଘଟାଇଥିଲା, ସେ ମା ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଫଟୋ ଭିଡିଓ ଭାଇରାଲ ପରେ ସିଧାସଳଖ ଯୋଉ ପୀଡ଼ିତା ଅଛନ୍ତି, ଉଭୟ ପୀଡ଼ିତା ଯାଇଥିଲେ ଥାନାକୁ ଏବଂ ଅଭିଯୋଗ କରିଥିଲେ। ଆଜି ଗିରଫ ମଧ୍ୟ କରାଯାଇଛି ସରୋଜକୁ ଏବଂ ପୋଲିସ ଯାଞ୍ଚ ପ୍ରକ୍ରିୟା ଅଧିକ ଚଳାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣ ସବୁ ବିଶେଷ ସୂଚନା ପାଇଁ। ରାଜଧାନୀର ଅଭାବନୀୟ ଘଟଣା, ମା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ମା ଝିଅ ଗାଧୋଇବା ବେଳେ ଫଟୋ ଉଠାଇଥିଲା ଏ ଯୁବକ। ଆପଣ ଦେଖିପାରୁଛନ୍ତି ଅଭିଯୁକ୍ତର ଫଟୋ। ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ କରୁଥିଲା, ଯାହା ଖବର ରହିଛି ବର୍ତ୍ତମାନ। ସୁନୀଲ ଯେମିତି ଆମକୁ ଅପଡେଟ୍ ଦେଉଥିଲେ ଯେ ଫଟୋ ଭାଇରାଲ ପରେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଅଭିଯୋଗ ପରେ ସରୋଜ କୁମାର ବେହେରା, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ସରୋଜ କୁମାର ବେହେରା, ଯାହାଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଏବଂ ରାଜଧାନୀରେ ଏଭଳି ଏକ ଲଜ୍ଜାକର ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଯାଜପୁର ଟମକା ଅଞ୍ଚଳରେ ଯୁବକ ସରୋଜ କୁମାର ବେହେରା, ଯିଏକି ବଡ଼ଗଡ଼ ଅଞ୍ଚଳରେ ରହୁଥିଲେ, ପୀଡ଼ିତାଙ୍କ ଘରେ ଇଏ ସହାୟକ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ସୁଯୋଗ ଦେଖି ଉଭୟ ପୀଡ଼ିତାଙ୍କ ଗାଧୋଇବା ବେଳର ଫଟୋ ଉଠାଇ ସେମାନଙ୍କୁ ବ୍ଲାକମେଲ କରିବା ସହିତ ବାରମ୍ବାର ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ ଆସିଛି। ଶେଷରେ ଅଶ୍ଳୀଳ ଫଟୋକୁ ଭାଇରାଲ ମଧ୍ୟ କରିଥିଲା ଏବଂ ତାପରେ ଥାନାରେ ଅଭିଯୋଗ ହେଇଥିଲା ଏବଂ ବଡ଼ଗଡ଼ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ବାନ୍ଧିଛି।